ମହିଳା କାର୍ଡ ପରେ ବିଜେଡି ଖେଳିଲା ଚାଷୀ କାର୍ଡ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚାଷୀ ଅସନ୍ତୋଷ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପରେ ଏବେ ଚେତିଛି ଦଳ। ଆଉ ଚାଷୀଙ୍କ ପ୍ରତି ଦଳର ଦରଦ ଦେଖାଇବାକୁ ଆସନ୍ତା 8 ତାରିଖରେ ଦିଲ୍ଲୀ ଦରବାରରେ ଦଳ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ଧାନର ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ହେବ ମୁଖ୍ୟ ଦାବି। ସେପଟେ ଚାଷୀଙ୍କ ପାଇଁ ନବୀନଙ୍କ ଆନ୍ତରିକତା ନାହିଁ, କେବଳ ଭୋଟ ପାଇଁ ଏଭଳି ନାଟକ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଚାଷୀ ସମସ୍ୟା ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଏଥର ଜିଲ୍ଲା କି ରାଜ୍ୟସ୍ତରରେ ନୁହେଁ, ଦିଲ୍ଲୀରେ କରିବ ଗର୍ଜନ। ଆଉ ଟାର୍ଗେଟରେ ରହିବେ ମୋଦି ସରକାର। ଚାଷୀ ସମସ୍ୟାକୁ ନେଇ ଆସନ୍ତା ଜାନୁଆରୀ 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ କୃଷକ ଜନତା ଦଳ ଓ ଅନ୍ୟ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କ୍ଷମତାସୀନ ଦଳକୁ ହରାଇବାକୁ ଚାଷୀ ଯେପରି ନିର୍ଣ୍ଣାୟକ ଭୂମିକା ନେଲେ, ତାକୁ ଦୃଷ୍ଟିରେ ରଖି ବିଜେଡି ଚାଷୀଙ୍କୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଦଳ ଦାବି କରିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ସହ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ଖାଲି ସେତିକି ନୁହେଁ, ବିଧାନସଭା ଗୃହ କମିଟି ଏମ୍ଏସ୍ପି ପ୍ରସଙ୍ଗରେ ବାରମ୍ବାର ସମୟ ମାଗିଥିଲେ ବି ପ୍ରଧାନମନ୍ତ୍ରୀ ସମୟ ଦେଉନଥିବା ଦଳ ଅଭିଯୋଗ କରିଛି।
ଯେ କେନ୍ଦ୍ର ସରକାର ଅତୀତରେ ଯେପରି ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଓଡ଼ିଶାର ଚାଷୀକୂଳ ପ୍ରତି, ସମଗ୍ର ଭାରତବର୍ଷର ଚାଷୀକୂଳ ପ୍ରତି ପ୍ରବଞ୍ଚନା, ପ୍ରତାରଣା ଏବଂ ବିଶ୍ୱାସଘାତ କେନ୍ଦ୍ର ସରକାର କରିଛନ୍ତି, ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଚାଲି ରହିବ।
ସେପଟେ ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କୁ ନିର୍ଦ୍ଧାରିତ ଦର ନ ମିଳିବା, ମିଲର ସରକାରଙ୍କ ମଧୁଚନ୍ଦ୍ରିକା ଭଳି ସାଂଘାତିକ ଅଭିଯୋଗ ଆଣି ପାଲଟା ବିଜେଡି ଉପରେ ଦୋଷ ଲଦିଛି ବିଜେପି। କେବଳ ନିର୍ବାଚନ ଥିବାରୁ ବିଜେଡି ଚାଷୀଙ୍କୁ ଡରୁଛି ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ଚାଷୀଙ୍କ ପ୍ରତି ନବୀନଙ୍କ ଆନ୍ତରିକତା ନାହିଁ, କେବଳ ଭୋଟ ପାଇଁ ଏଭଳି ଡ୍ରାମା।
ଇଏ ଚାଷୀଙ୍କୁ ଅଣଦେଖା କରିଥିବାରୁ ଡରି ଯାଇଛନ୍ତି। ତ ସେ ଦୃଷ୍ଟିରୁ ଏଭଳି ଏକ ନାଟକ ରଚେଇବା ପାଇଁ ବସିଛନ୍ତି। ଇଏ ମିଛୁଆ ରାଧୁଆ ସରକାରକୁ ଚାଷୀ ଜାଣିଗଲେଣି, ଆଗାମୀ ଦିନରେ ତାର ଜବାବ ଦେବେ।
ଯେଉଁ ମିନିମମ୍ ରେଟ୍, ସେ ରେଟ୍ ମଧ୍ୟ ତମେ ଦେଲନି। ଦିଲ୍ଲୀ ଯାଉଛ କେଉଁଠି ବୋବେଇବା ପାଇଁ? କିଏ ତମ କଥା ଶୁଣିବ? ତମେ ତ ମହାସୁବିଧାବାଦୀ ବୋଲି ସବୁ ଦଳ ଜାଣି ସାରିଲେଣି। ଏ ମିଛରେ ଗୋଟେ ଡ୍ରାମା କରିବାକୁ ଯାଉଛନ୍ତି ପୁଳେ ଲୋକଙ୍କୁ ନେଇକି ଗୋଟେ ପ୍ରହସନ କରିବେ, ଓଡ଼ିଶାର ଗୋଟେ ପବ୍ଲିସିଟି କରିବେ, ଚିପ୍ ପବ୍ଲିସିଟି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ପୂର୍ବରୁ ମଧ୍ୟ ବିଜେଡି ଆନ୍ଦୋଳନ କରିଛି। ହେଲେ ଏଥର ଦିଲ୍ଲୀ କାହିଁକି? ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ନବୀନଙ୍କୁ ଟାର୍ଗେଟ କରିବା ସମ୍ଭାବନା ରହିଛି। ତେଣୁ ଦିଲ୍ଲୀ ଦରବାରରେ ତାର କାଉଣ୍ଟର କରିବାକୁ ବିଜେଡିର ଏହି ତୟାରୀ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।